ରୋହନ ଭାଇ, କିଛି କର। ରୋହନ ଭାଇ!
ଆରାଧ୍ୟା!
ଅନୁରାଗ, କ'ଣ ହେଇଛି? ଏତେ ଜୋରେ ପାଟି କ'ଣ ପାଇଁ କରୁଛୁ? ହଁ, କ'ଣ ହେଇଛି? ତୁ ଠିକ୍ ଅଛୁ ନା? ହଁ ବାବା, ତୁ ଠିକ୍ ଅଛୁ ନା?
ମାମା, ଆରାଧ୍ୟା କୋଉଠି ଅସୁବିଧାରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି ସେ। ମାମା, ମୁଁ ଫିଲ୍ କରିପାରୁଛି ଆରାଧ୍ୟା ବହୁତ ବଡ଼ ପ୍ରୋବ୍ଲେମରେ ଫସିଯାଇଛନ୍ତି। ମାମା, ମୋତେ ଲାଗୁଛି ମୁଁ ଆରାଧ୍ୟାଙ୍କୁ ହରେଇଦେବି, ସେ ହଜିଯିବେ ମୋ ଜୀବନରୁ। ମାମା, ଆମେ ତାଙ୍କୁ ଘରୁ ବାହାର କରିଦେଇ ବହୁତ ବଡ଼ ଭୁଲ କରିଛେ ମାମା, ବହୁତ ବଡ଼ ଭୁଲ କରିଛେ। ଘରେ ରହି ସତ କ'ଣ ଆମେ ପ୍ରମାଣ କରିବା କଥା କହିପାରିଥାନ୍ତେ, ହେଲେ କହିଲନି, ବିଦା କରିଦେଲ ତାଙ୍କୁ। ଏବେ ସେ କୋଉଠି ଅଛନ୍ତି, କେମିତି ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି, ମୁଁ ତାଙ୍କୁ କୋଉଠି ଖୋଜିବି, କେମିତି ପାଇବି ତାଙ୍କୁ?
ଅନୁରାଗ, ମୁଁ ତ ମନ କଥା ବୁଝିପାରୁଛି, ତୁ ଟିକେ ଶାନ୍ତ ହ ବାବା। ସବୁ ଏମିତି କଳ୍ପନାରେ ଭାବି ବ୍ୟସ୍ତ ହ ନା, କାହିଁକିନା ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଦେଖିବୁ, ଆରାଧ୍ୟାର କିଛି ବି ହେଇନଥିବ, କିନ୍ତୁ ତୁ ଏତେ ଚିନ୍ତା କରନା ବାବା। ଅନୁରାଗ, ତୁ ତା ପାଇଁ ବେଶୀ ଗୁଡ଼ା ଚିନ୍ତା କରି ପକଉଛୁ।
ନାଇଁ ମାମା, ମୋତେ ଏମିତି ଫିଲ୍ କେବେ ହେଇନି। ମାମା, ମୋ ସେନ୍ସ ଫିଲ୍ ଆସୁଛି, ସେ କଷ୍ଟରେ ଅଛନ୍ତି ମାମା।
କାଇରା, ଗଲୁ ଅନୁରାଗ ପାଇଁ ପାଣି ନେଇ ଆସିବୁ, ଆଉ ସାଙ୍ଗରେ ଟିକେ ଷ୍ଟ୍ରଙ୍ଗ କଫି ବି ଆଣିବୁ, ତାକୁ ପିଇଲେ ହୁଏତ ଟିକେ ଭଲ ଲାଗିବ। ଯା।
ମୋର ଅନୁରାଗଙ୍କ ପାଖରେ ରହିବାର ଥିଲା, ହେଲେ ଆଣ୍ଟି କ'ଣ ତାଙ୍କୁ ଏକା ଛାଡୁଛନ୍ତି?
ତୁ ଦେଖିବୁ ଅନୁରାଗ, ଆରାଧ୍ୟାର କିଛି ବି ହବନି, କାହିଁକି ନା ସେ ଏତେ ଦୁର୍ବଳ ଝିଅ ନୁହେଁ, ସେ ବହୁତ ଷ୍ଟ୍ରଙ୍ଗ, ସେ ସବୁ ପରିସ୍ଥିତିର ସାମ୍ନା କରିପାରିବ। ମୁଁ କହୁଛି, ତାର କିଛି ହବନି।
ମୁଁ ଜାଣିନି ମାମା, ସେ ଏବେ ଘରଠୁ ଦୂରରେ, ମୋଠୁ ଦୂରରେ, କିଏ ଜାଣେ ମାମା ସେ ବାହାରେ କୋଉ କୋଉ ଲୋକଙ୍କୁ ସାମ୍ନା କରୁଥିବେ। ମାମା, ସେ ବାହାରେ ଏବେ କୋଉ ପ୍ରକାର ପ୍ରୋବ୍ଲେମରେ ଥିବେ, ଏ ବିଷୟରେ ତ ତମେ ଥରୁଟେ ତ ଭାବି ପାରିଥାନ୍ତ। ମାମା, ତମେ କାହିଁକି ଏମିତି କଲ, କ'ଣ ପାଇଁ ଏମିତି କଲ? ଆରେ ସେ ମୋ ସାଙ୍ଗରେ କଥା ହେବା ପାଇଁ ଆସିଥିଲେ, ଥରୁଟେ ତ ତମେ ମୋ ସାଙ୍ଗରେ କଥା ହେବାକୁ ଦେଇଥାନ୍ତ ତାଙ୍କୁ।
ନିଅ ଅନୁରାଗ, ପାଣି ପିଇଦିଅ, ତାପରେ କଫି ପିଇବ, ତମକୁ ଭଲ ଲାଗିବ। ଆଉ କିଛି ସମୟ ପାଇଁ ସେ ଆରାଧ୍ୟା କଥା ମୁଣ୍ଡରୁ କାଢ଼ିଦିଅ। ସେ ତ ଏକା ନାହାନ୍ତି, ତାଙ୍କ ସହ ରୋହନ ଅଛନ୍ତି ନା, ତମେ ତାଙ୍କୁ ଚିନ୍ତା କରନି।
ପ୍ଲିଜ୍, ପାଣି କଫି ସବୁ ନେଇକି ଯାଅ ଏଠୁ। ଭବିଷ୍ୟତରେ ଆରାଧ୍ୟାଙ୍କ ବିଷୟରେ ଭାବିବୁନି ବୋଲି ତମେ ଯେମିତି କେବେ ବି କହିବନି। ଆଉ ଗୋଟେ କଥା ମନେ ରଖ, ମୋ ଛାତିରେ, ମୋ ହୃଦୟରେ, ମୋ ନିଶ୍ୱାସ, ମୋ ପ୍ରଶ୍ୱାସରେ ସବୁଠି ଅଛନ୍ତି ସେ। ଆଉ ଯୋଉଦିନ ମୋ ନିଶ୍ୱାସ ବନ୍ଦ ହେଇଯିବ, ସେଇଦିନ ତାଙ୍କ ବିଷୟରେ ଭାବିବା ବନ୍ଦ ହେଇଯିବ, ବୁଝିପାରିଲ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।